ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ରାଜୀବ ମଲ୍ଲିକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରାଜୀବ ୱିଥ୍ ମୋଟିଭେସନକୁ। ଆଜି ଆମେମାନେ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବା, ଯେଉଁଟାକି ମୁଁ ନିଜ ମନ ଭିତରେ ଆଉ ନିଜେ ଅଙ୍ଗେ ନିଭେଇଛି, ସେଇ ଏକ୍ସପିରିଏନ୍ସକୁ ଆପଣଙ୍କ ମାନଙ୍କୁ ସେୟାର କରିବାକୁ ଚାହୁଁଛି। ତ ଆପଣମାନେ ନିଜେ ନିଜକୁ ପରଖିବା ପାଇଁ କିମ୍ବା ନିଜର ଟ୍ୟାଲେଣ୍ଟକୁ ଜାଣିବା ପାଇଁ ଆଉ ନିଜେ ସ୍ୱୟଂ ନିଜେ ନିଜକୁ ଚିହ୍ନିବା ପାଇଁ ୱାନ୍ସ ଟାଇମ୍ ଆପଣ ନିଜେ ନିଜର ଘର ଛାଡ଼ିକି ବାହାରେ ରହିବାକୁ ଚେଷ୍ଟା କରନ୍ତୁ। ଆପଣ ଯେବେ ଯାଏ ଘରେ ଥିବେ, ସେଇଟା ଆପଣଙ୍କୁ ଘରୁ ଯେଉଁ ବେନିଫିଟଟା ମିଳୁଥିବ କି ଯେଉଁ ଆପଣଙ୍କୁ ଡେଲି ବେସିସ୍ ହିସାବରେ ଯାହା କିଛି ମିଳୁଥିବ, ଖାଇବା, ପିନ୍ଧିବା, ଲଗେଇବା ଇତ୍ୟାଦି ଇତ୍ୟାଦି, ତ ସେଇଟା ଆପଣଙ୍କ ଉପରେ ଇଫେକ୍ଟ ପକେଇବନି। ଯଦି ଆପଣ ସଂଘର୍ଷ କରିବେ, ଯେତେବେଳେ ଘର ଛାଡ଼ିକି ବାହାରେ ଆସି ରହିବେ, ତ ସେଇଟା ଆପଣଙ୍କୁ ଡେଲି ବେସିସ୍ ପାଇଁ ଯେଉଁ ଯେତିକି ପରିହାର୍ଯ୍ୟ ଦରକାର, ତ ସେଇଟା ଆପଣଙ୍କୁ ନିଡେଡ଼ ନିହାତି ଦରକାର। ରହିବା ପାଇଁ ଘର ଦରକାର, ଖାଇବା ପାଇଁ ଖାନା ଦରକାର, ଆଉ ପିନ୍ଧିବା ପାଇଁ କପଡ଼ା ଦରକାର। ତ ଏଗୁଡ଼ା ଆପଣଙ୍କୁ ନିହାତି ଦରକାର। ତ ସେଥିପାଇଁ ଆପଣ ଯେତେବେଳେ ନିଜେ ଇନକମ୍ କରି ସେଗୁଡ଼ାକୁ ନିଜର ୱିସ୍ ବା ୱାଣ୍ଟସ୍ ଗୁଡ଼ାକୁ, ନିଡେଡ଼ ଗୁଡ଼ାକୁ ପୂରଣ କରିବେ, ତ ସେତେବେଳେ ଆପଣଙ୍କୁ ସେଲ୍ଫ କନଫିଡେଣ୍ଟ ଆସିବାରେ ଧୀରେ ଧୀରେ ଲାଗିବ, ଆପଣଙ୍କର ସେଲ୍ଫ କନଫିଡେଣ୍ଟ ଗ୍ରୋଥ ହେବାକୁ ଲାଗିବ। ତ ଯେବେ ଯାଏ ଆପଣ ଘର ଛାଡ଼ି ନାହାନ୍ତି, ତ ସେବେ ଯାଏ ଆପଣଙ୍କ ଭିତରେ ସେଇ ସେଲ୍ଫ କନଫିଡେଣ୍ଟ କ୍ରିଏଟ୍ ହେଇନଥିବ। ତ ମୋ ହିସାବରେ, ମୋ ନିଜ ମତ ହିସାବରେ, ଆପଣ ଯେକୌଣସି ରିଚ୍ ଫ୍ୟାମିଲିରୁ ହୁଅନ୍ତୁ ମଧ୍ୟ, ତ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ପ୍ରଥମେ ଘର ଛାଡ଼ନ୍ତୁ। ଆଇଦର ଆଉଟ୍ ଅଫ୍ ଷ୍ଟେଟ୍ ନ ଯାଆନ୍ତୁ, କିନ୍ତୁ ନିଜ ରାଜ୍ୟରେ ବି ରୁହନ୍ତୁ, ହେଲେ ଘରୁ ଦୂରରେ ରୁହନ୍ତୁ, ଯେଉଁଟାକି ଆପଣ ନିଜର କ୍ରିଏଟିଭ୍ ଆଇଡ଼ିଆ ଆଉ ନିଜକୁ ନିଜେ ପରଖିବା ପାଇଁ ବହୁତ ହେଲ୍ପ ହେବ। ତ ତାପରେ ଆପଣ ନିଜେ ନିଜର ଯେଉଁ ରହିଲା କି ନିଜେ ଯେତେବେଳେ ଡିସାଇଡ୍ କରିବେ ତ ମୁଁ ଜବ୍ କରିବି ନା ବିଜନେସ୍ କରିବି, ତ ମଣିଷ ସବୁବେଳେ ଗୋଟେ ଜୀବନରେ ସବୁବେଳେ ସେ ଗୋଟେ କନଫ୍ୟୁଜରେ ରହିଥାଏ। ସେଇଟା ହେଉଛି ନା ମୁଁ ଜୀବନରେ ବିଜନେସ୍ କରିବି ନା ଜବ୍ କରିବି। ତ ଆପଣ ଘରେ ରହିକି ସେଗୁଡ଼ାକୁ କେବେ କ୍ଲାରିଫାଇ କରିପାରିବେନି। ତ ପ୍ରଥମେ ଆପଣ ଘର ଛାଡ଼ିକି ବାହାରେ ରୁହନ୍ତୁ ଆଉ ନିଜକୁ ନିଜର ଟ୍ୟାଲେଣ୍ଟ ପରଖିବା ପାଇଁ ଆଉ ଭାଲ୍ୟୁ ଅଫ୍ ମନି, ଯେଉଁଟା ଆମେ କହୁଛେ କି ପଇସାର ମହତ୍ଵ ବୁଝିବା ପାଇଁ ହେଲେ, ତ ପ୍ରଥମେ ଆପଣ ଘର ଛାଡ଼ିବାକୁ ପଡ଼ିବ। ଆଉ ଘର ଛାଡ଼ିକି ନିଜେ ଯେତେବେଳେ ଦୁଇ ପଇସା ଇନକମ୍ କରିବେ, ସେତେବେଳେ ବୁଝିପାରିବେ ଯେ ପଇସାର ମହତ୍ଵ କେତେ। ତ କଥାରେ ଅଛି, ଯିଏ ପଇସା ନ ଚିହ୍ନିଛି, ପଇସା ତାକୁ ଚିହ୍ନିବନି। ଆଉ ଅମୀର ଏଥିପାଇଁ ସବୁବେଳେ ଅମୀର ହେଉଛନ୍ତି ବା ଧନୀ ମାନେ ଏଥିପାଇଁ ସବୁବେଳେ ଧନୀ, ସେମାନେ ପଇସାକୁ ଚିହ୍ନିଛନ୍ତି ଆଉ ପଇସାକୁ କେମିତି ନିଜ ପାଖରେ ଜାବୁଡ଼ିକି ରଖାଯାଏ ବା କିଭଳି ପଇସାକୁ ସେମାନେ ଇନଭେଷ୍ଟ କରନ୍ତି ବା ନିଜ ପାଖରେ ରଖନ୍ତି, ଯେଉଁଠିକି ତାଙ୍କର ଟଙ୍କା 2 ଟଙ୍କା ହୁଏ। କିନ୍ତୁ ଗରିବ ଯଦି ଆପଣ ଗୋଟେ ଇଲିଟରେଟେଡ୍ ଯେଉଁ କୁହନ୍ତି କି ଯାହାର ମନି ମ୍ୟାନେଜମେଣ୍ଟର ନଲେଜ ନଥାଏ, ଆପଣ ତାକୁ 1 କୋଟି ଟଙ୍କା ଦେଲେ ବି ସେ ପୁଣି ଯୋଉ ଗରିବକୁ ସେଇ ଗରିବ ହେଇଯିବ। ତ ମୋ କହିବା କଥା ଇଏ କି ଆପଣ ନିଜର ଯୋଉ ନଲେଜ ବଢ଼ାନ୍ତୁ। ମୋ ହିସାବରେ ପ୍ରଥମେ ମନି ମ୍ୟାନେଜମେଣ୍ଟ ବୁଝିବା ଦରକାର, ଯୋଉଟାକି ଆପଣ ଏତେ ମେହନତ କରିକି ଯୋଉ ପଇସାଟାକୁ ଇନକମ୍ କରିବେ, ସେଇଟାକୁ ଆପଣ ପ୍ରଥମେ ମ୍ୟାନେଜ କରିବା ଦରକାର। ତ ତାପରେ ଆପଣ ଡିସାଇଡ୍ କରିବେ ନା ମୁଁ ଜବ୍ କରିବି ନା ବିଜନେସ୍ କରିବି। ଆଉ ମୁଁ ତ ସମସ୍ତଙ୍କୁ ରେକମେଣ୍ଡେସନ କରିବି କି ଯୋଉଟାକି ଆପଣ ବିଜନେସ୍ କରନ୍ତୁ। ବଟ୍ ବିଜନେସ୍ କରିବା ପୂର୍ବରୁ ସେ ବିଜନେସ୍ ବିଷୟରେ 100 ବାର, ଶତ ଶତ ବାର ପରୀକ୍ଷା ନିରୀକ୍ଷା କରନ୍ତୁ, ତାକୁ ପ୍ରାକ୍ଟିକାଲି ରିସର୍ଚ୍ଚ କରନ୍ତୁ ଯେ ମୁଁ ଏଇ କ୍ଷେତ୍ରରେ ଯଦି ବିଜନେସ୍ କରିବି ତ ଗ୍ରୋଥ କେତେ ଦୂର ମୁଁ ଗ୍ରୋଥ କରିପାରିବି। ମୋ ହିସାବରେ ଯଦି ଆପଣ 5,000 ଲଗେଇକି ସେଠୁ ଇନଭେଷ୍ଟେଡ କ୍ୟାପିଟାଲ କେ ସାଥ ଯଦି ଆପଣ 50 to 70% profit ନ ପାଉଛନ୍ତି, ତ ସେ ବିଜନେସ୍ କରିବା ଆବଶ୍ୟକ ନୁହଁ। କାହିଁକି ନା ଆପଣଙ୍କର ସେଇଠି ମେଣ୍ଟେନାନ୍ସ ରହିବ, ମ୍ୟାନେଜମେଣ୍ଟ ରହିବ, ଏତେ ଗୁଡ଼ାଏ ରହିଲା ପରେ ଆପଣଙ୍କୁ ପ୍ରଫିଟ୍ ବାହାରିବନି। ତ ଏମିତି କିଛି ବିଜନେସ୍ ଦେଖନ୍ତୁ ଯେଉଁଟାକି ଆପଣଙ୍କୁ ସେଲ୍ଫ ରେସ୍ପେକ୍ଟ ସହିତ ମନି ବି ଦେଉଥିବ ବା ପଇସା ବି ଦେଉଥିବ। ମୁଁ ଆଉ ଥରେ ଆପଣମାନଙ୍କୁ କହୁଛି, ତ ପ୍ରଥମେ ଆପଣ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ବା ନିଜକୁ ନିଜେ ଚିହ୍ନିବା ପାଇଁ ସମୟ ପାଠପଢ଼ା ପରେ ଆପଣ ଘର ଛାଡ଼ନ୍ତୁ। ଆଉଟ୍ ଅଫ୍ ଷ୍ଟେଟ୍ ନଗଲେ ବି ନିଜ ରାଜ୍ୟରେ ରହି କିଛି ଛୋଟ ମୋଟ କାମ କରନ୍ତୁ, ଦୁଇ ପଇସା ରୋଜଗାର କରନ୍ତୁ। କାହିଁକିନା ଆପଣ ଷ୍ଟାଣ୍ଡାର୍ଡ଼ ୱାନ୍ରୁ ଆପଣ ଯେତେ ଯାଏ ଷ୍ଟଡି କମ୍ପ୍ଲିଟ୍ କରିବା ଯାଏ ବାପାଙ୍କ ପଇସା ବା ଘର ପଇସାରେ ଆପଣ ଚଳି ଆସିଛନ୍ତି, ତ ପଇସାର ମହତ୍ଵଟା ବୁଝିନାହାନ୍ତି। ତ ଆପଣ ଯେତେବେଳେ ବାହାରେ ଆସି ନିଜର ସାଟିସ୍ଫିକେସନ୍ ପାଇଁ ଯେଉଁ ପଇସା ଦରକାର, ଯାହା ଡେଲି ବେସିସ୍ ପାଇଁ ନିଡେଡ଼ ମନି, ସେଗୁଡ଼ା ଯେତେବେଳେ ଆପଣ ଇନକମ୍ କରିବେ, ତ ସେତେବେଳେ ବୁଝିପାରିବେ ଯେ କେତେ କଷ୍ଟରେ ଆପଣ ପଇସାଟା ରୋଜଗାର କରୁଛନ୍ତି। ପଇସା ରୋଜଗାର କଲେ ବି କିଛି ନାହିଁ, ଯଦି ଆପଣ ତାକୁ ଫୁଲ୍ ପ୍ଲାନିଂରେ ପଇସାକୁ ଇନଭେଷ୍ଟ କରୁନାହାନ୍ତି ବା ସେଭିଂ କରୁନାହାନ୍ତି କି, ତ ଆପଣଙ୍କୁ ଆଜି ସାଲେରୀ ଆସିବ, କାଲିକି ପଇସା ନଥିବ। ତ ସେଥିପାଇଁ ପ୍ରପର ଆପଣ ପ୍ଲାନିଂ କରନ୍ତୁ କି ମୁଁ ଏତିକି ଟଙ୍କା ଇନଭେଷ୍ଟ କରିବି, ଏତିକି ଟଙ୍କା ସେଭିଂ କରିବି, ଏତିକି ଟଙ୍କା ମୋର ଡେଲି ବେସିସ୍ରେ ଦରକାର, ଏତିକି ମୋର ଏମର୍ଜେନ୍ସି ଫଣ୍ଡ ଦରକାର। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା ତେବେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କର ନିଜର ମତାମତ ଦିଅନ୍ତୁ। ଆପଣ କହିବାର କଥା କି ମୁଁ ଗୋଟେ ମୋଟିଭେସନାଲ ସ୍ପିକର ନୁହଁ କି ମୁଁ କୋଉ ଅମୀର ଘରର ପରିବାରର ନୁହଁ। ମୁଁ ବି ଗୋଟେ ସେମିତି ସାଧାରଣ ପରିବାରର ପିଲା ଆଉ ମୁଁ ବି ନିଜେ ଆସି ବାହାରେ ଜବ୍ କରୁଛି। ଆଉ ତ ମୁଁ 5 ବର୍ଷ ବା 4-5 ବର୍ଷ ପୂର୍ବରୁ ମୁଁ ଯେଉଁ ଷ୍ଟେଜରେ ଥିଲି, ବର୍ତ୍ତମାନ ତାଠୁ ବହୁତ ଗୁଣରେ ମୁଁ ଉନ୍ନତି କରିଛି। କାହିଁକି ନା ଆପଣ ନିଜକୁ ନିଜେ ଡେଲି ହିସାବରେ ଗ୍ରୋଥ କରିବା ପାଇଁ ନିଜ ଉପରେ କିଛି ଇନଭେଷ୍ଟ କରନ୍ତୁ, ଆଇଦର ନଲେଜ ହଉ କି କିଛି ବି ଭିଡ଼ିଓ ଦ୍ୱାରା କିଛି ଲର୍ଣ୍ଣିଂ କରନ୍ତୁ ଆଉ କିଛି ବୁକ୍ସ ଏସବୁ ପଢ଼ିକି କିଛି ଲର୍ଣ୍ଣିଂ କରନ୍ତୁ, ଯେଉଁଟାକି ଆପଣଙ୍କୁ ନିଜକୁ ନିଜେ ଗ୍ରୋଥ କରିବାରେ ବେଷ୍ଟ ହେଲ୍ପଫୁଲ୍ ହେବ। ମୁଁ ଆଜି ପୁଣି ଆଉ ଥରେ କହୁଛି କି ଆପଣ ପ୍ରଥମେ ଯେଉଁ ମନି କି ଇନକମ୍ କରୁଛନ୍ତି, ତ ତାକୁ ପ୍ରପର ପ୍ଲାନିଂରେ ଖର୍ଚ୍ଚ କରନ୍ତୁ। ତ ଭବିଷ୍ୟତରେ ଆପଣ ଯେଉଁ ଆପଣଙ୍କର ଦେଖିଥିବେ କି ଯେଉଁ ଡେଲି ର୍ୟାଟ୍ ରେସ୍ ଭିତରେ ଲୋକମାନେ ଫସି ଯାଉଛନ୍ତି, ସେଇଠାରୁ ଆପଣ ଆରାମରେ ବାହାରି ପାରିବେ ଆଉ ଫାଇନାନ୍ସିଆଲି ଫ୍ରିଡ଼ମ୍ ହେଇପାରିବେ। ହିନ୍ଦୀରେ ମୁଁ ଦେଖିଛି ବହୁତ ମୋଟିଭେସନାଲ ସ୍ପିକର ୟା ଏମାନେ ବହୁତ ଅଛନ୍ତି ଯେଉଁମାନେ କି ହିନ୍ଦୀରେ ସ୍ପିଚ୍ ଦେଉଛନ୍ତି। ତ ମୁଁ ଚାହିଁଲି କି ଓଡ଼ିଆରେ ସେଇ ତାଙ୍କରି ପଥ ଅନୁସରଣ କରିକି ତ ମୁଁ ସେଇ ସ୍ପିଚ୍ ଗୁଡ଼ାକୁ ତ ଆମ ନିଜ ମାତୃଭାଷା ବା ନିଜ ଓଡ଼ିଆ ଭାଷାରେ ଆପଣମାନଙ୍କୁ କହିବି, ଯେଉଁଟାକି ଯଦି ମୋ ପ୍ରୟାସ ଦ୍ୱାରା ଆପଣମାନଙ୍କର କିଛି ଉନ୍ନତି ହେଲା, ତ ସେଇଟା ମୋ ପାଇଁ ବେଷ୍ଟ ଗିଫ୍ଟ ହେବ। ତ ଏତିକି କହି ରଖୁଛି। ଜୟ ହିନ୍ଦ, ଜୟ ଭାରତ। Thank you.